Hello friends, welcome to our channel Schooling Erudition. Previous video ଲେକ୍ଚରରେ ଆମେ ପରୀକ୍ଷା ଦର୍ପଣରୁ କାର୍ବନ ଏବଂ ଏହାର ଯୌଗିକରୁ MCQ ଆଲୋଚନା କରିଥିଲେ, କ୍ୱେଶ୍ଚନ୍ ନମ୍ବର 1 ଠାରୁ କ୍ୱେଶ୍ଚନ୍ ନମ୍ବର 17 ପର୍ଯ୍ୟନ୍ତ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 18 ଠାରୁ ଆଲୋଚନା କରିବା। So let's start the video. Question number 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ? ତ କେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଅଟନ୍ତି? ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଅଟନ୍ତି, ଯେଉଁଗୁଡ଼ିକ ଡବଲ ବଣ୍ଡ ଏବଂ ଟ୍ରିପଲ ବଣ୍ଡ ଫର୍ମେସନ୍ କରିଥାନ୍ତି। ତ ଆଲକେନ୍ ଜାତିର ସମସ୍ତ ଯୌଗିକ ସିଙ୍ଗିଲ୍ ବଣ୍ଡ ଫର୍ମେସନ୍ କରିଥାନ୍ତି। ତେଣୁ ଆଲକେନ୍ ଜାତିର ସମସ୍ତ ଯୌଗିକ କମ୍ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ତ ଆଲକେନ୍ ଜାତିର ଯୌଗିକମାନଙ୍କର ସଂକେତ କ'ଣ? CnH2n+2 ଅଟେ। ତ ଏନ୍ ଜାଗାରେ ଯଦି ଆମେ ନ୍ୟାଚୁରାଲ ନମ୍ବରକୁ ପୁଟ୍ କରି କାଲକୁଲେସନ୍ କରିବା, ତାହେଲେ ଯଦି ଆମେ 1 ପକାଇବା ଏନ୍ ଜାଗାରେ କ'ଣ ହେବ? CH4, ଯେଉଁଟାକି ସିଙ୍ଗିଲ୍ ବଣ୍ଡ ଫର୍ମେସନ୍ କରେ, ଯେଉଁଗୁଡ଼ିକ କମ୍ ରିଆକ୍ଟିଭ୍। ଓକେ, ଯଦି ଆମେ 2 ପୁଟ୍ କରିବା, ଦେନ୍ କ'ଣ ହେବ? C2H6। 3 put କଲେ କ'ଣ ହେବ? C3H8। Okay, ତ ଏଇଗୁଡ଼ିକ ସିଙ୍ଗିଲ୍ ବଣ୍ଡ ଫର୍ମେସନ୍ କରିଥାନ୍ତି। ଆଲକେନ୍ ଜାତିର ସମସ୍ତ ଯୌଗିକ ସିଙ୍ଗିଲ୍ ବଣ୍ଡ ଫର୍ମେସନ୍ କରିଥାନ୍ତି, ଯେଉଁଥିରେ କି ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଗୁଡ଼ିକ ସାଟିସ୍ଫାଏଡ୍ ହୋଇଥାନ୍ତି। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଡବଲ ବଣ୍ଡ ଏବଂ ଟ୍ରିପଲ ବଣ୍ଡ ଫର୍ମେସନ୍ କରିଥାନ୍ତି, ତେଣୁ ସେଇଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଅଟନ୍ତି। ତ ଏଠାରେ ଅପସନ୍ ଏରେ କ'ଣ ଅଛି? CH4, ଯେଉଁଟାକି ଏକ ପୃକ୍ତ ହାଇଡ୍ରୋକାର୍ବନ ଅଟେ। ଅପସନ୍ ସିରେ C2H6, option ଡିରେ C3H8, ଯାହାକି ଏକ ପୃକ୍ତ ହାଇଡ୍ରୋକାର୍ବନ ଅଟେ। କିନ୍ତୁ ଅପସନ୍ ବିରେ କ'ଣ ରହିଛି? C2H4, ଯେଉଁଟାକି ଇଥିନ୍, ଯେଉଁଟାକି ଡବଲ ବଣ୍ଡ ଫର୍ମେସନ୍ କରେ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? Option number B, that is ethene. Okay, next question number 19, ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନରୁ କେଉଁ ରଙ୍ଗର ଧୂଆଁ ବାହାରିଥାଏ? ତ ଯେତେବେଳେ ପୃକ୍ତ ହାଇଡ୍ରୋକାର୍ବନ ଅସମ୍ପୂର୍ଣ୍ଣ ଦହନ ହୁଏ, ସେତେବେଳେ କେଉଁ ରଙ୍ଗର ଧୂଆଁ ବାହାରିଥାଏ? ଯେତେବେଳେ ପୃକ୍ତ ହାଇଡ୍ରୋକାର୍ବନ ସମ୍ପୂର୍ଣ୍ଣ ଦହନ ହୋଇଥାଏ, ସେତେବେଳେ ସ୍ୱଚ୍ଛ ଶିଖା ପ୍ରଦାନ କରିଥାଏ। ଯେତେବେଳେ ଅସମ୍ପୂର୍ଣ୍ଣ ଦହନ ହୋଇଥାଏ, କମ୍ ଏୟାରରେ ବା ଲିମିଟେସନ୍ ଏୟାରରେ ଯଦି ଆମେ ତାହାକୁ ଜଳାଇଥାନ୍ତି, ତେବେ ତାହା କଳା ରଙ୍ଗର ଧୂଆଁ ପ୍ରଦାନ କରିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? Option number C. Question number 20, ହୀରା ଓ ଗ୍ରାଫାଇଟ୍ ମଧ୍ୟରେ କେଉଁ ଧର୍ମ ସବୁ ସମାନ ରହିଥାଏ? ଅପସନ୍ ଏରେ କ'ଣ ଦେଲା? ଉଭୟ ଭୌତିକ ଓ ରାସାୟନିକ ଧର୍ମ ସମାନ ରହିଥାଏ। ବିରେ ଭୌତିକ ଧର୍ମ ସମାନ ଓ ରାସାୟନିକ ଧର୍ମ ଅସମାନ। ଅପସନ୍ ନମ୍ବର ସିରେ ଉଭୟ ଭୌତିକ ଧର୍ମ ଓ ରାସାୟନିକ ଧର୍ମ ଅସମାନ। ଅପସନ୍ ଡିରେ ଭୌତିକ ଧର୍ମ ଅସମାନ କିନ୍ତୁ ରାସାୟନିକ ଧର୍ମ ସମାନ। ତ ହୀରା ଏବଂ ଗ୍ରାଫାଇଟ୍ ଦୁଇଟି ଯାକ କାର୍ବନର ଗୋଟିଏ ଗୋଟିଏ ଏଲୋଟ୍ରପ୍ସ ବା ଭିନ୍ନ ରୂପ ଅଟନ୍ତି। ହୀରା ବହୁତ ସ୍ୱଚ୍ଛ ଥାଏ ବା ଟ୍ରାନ୍ସପରେଣ୍ଟ ହୋଇଥାଏ ଏବଂ ଗ୍ରାଫାଇଟ୍ କଳା ରଙ୍ଗର ହୋଇଥାଏ। ଓକେ, ଯେଉଁଟାକି ଭୌତିକ ଧର୍ମକୁ ସୂଚାଇଥାଏ, କିନ୍ତୁ କେମିକାଲ ପ୍ରପର୍ଟି ଦୁଇ ଜଣଙ୍କର ସମାନ ରହିଥାଏ। ହୀରାର ଷ୍ଟ୍ରକ୍ଚର ଏବଂ ଗ୍ରାଫାଇଟ୍ର ଷ୍ଟ୍ରକ୍ଚର ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ରାସାୟନିକ ଧର୍ମ ଗୁଡ଼ିକ ସମାନ ରହିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? ଭୌତିକ ଧର୍ମ ଅସମାନ ରହିଥାଏ କିନ୍ତୁ ରାସାୟନିକ ଧର୍ମ ସମାନ ରହିଥାଏ।
ଅପସନ୍ ନମ୍ବର ଡି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 21, ଭିନେଗାରରେ ଥିବା ଯୌଗିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ଭିନେଗାରରେ କେଉଁ ଯୌଗିକ ରହିଥାଏ? ଏସେଟିକ୍ ଏସିଡ୍ ରହିଥାଏ ବା ତାକୁ ଆମେ କହିପାରିବା ଇଥାନୋଇକ୍ ଏସିଡ୍, ଯାହାର ଫର୍ମୁଲା କ'ଣ? CH3COOH, ଯାହାକୁ ଆମେ ଭିନେଗାର ବା ଏସେଟିକ୍ ଏସିଡ୍ ବା ଇଥାନୋଇକ୍ ଏସିଡ୍ ବୋଲି କହିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? Option number C. Question number 22, ସାଇକ୍ଲୋପେଣ୍ଟେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ତ ସାଇକ୍ଲୋପେଣ୍ଟେନ୍ର ଫର୍ମୁଲା କ'ଣ? C3H6, ଯେଉଁଟାକି ସିଙ୍ଗିଲ୍ ବଣ୍ଡରେ କମ୍ବାଇନ୍ ହୋଇକି ରହିଥାନ୍ତି। ଓକେ, ତ ଏଠାରେ କେତୋଟି ମୌଳିକ ରହିଛି? କାର୍ବନର ତିନୋଟି ମୌଳିକ ଏବଂ ହାଇଡ୍ରୋଜେନର ଛଅଟି ମୌଳିକ ରହିଛି। ମୋଟ କେତୋଟି? ମୋଟ ନଅଟି ଏଲିମେଣ୍ଟ ରହିଛି। ତ ପ୍ରତ୍ୟେକ ମୌଳିକ ଗୋଟିଏ ଗୋଟିଏ ବଣ୍ଡ ସୃଷ୍ଟି କରିଥାନ୍ତି। ତ ନଅଟି ମୌଳିକ ଯେହେତୁ ରହିଛି, ପ୍ରତ୍ୟେକ ଗୋଟିଏ ଗୋଟିଏ ବଣ୍ଡ ଫର୍ମେସନ୍ କରିଥାନ୍ତି। ଗୋଟିଏ ବଣ୍ଡରେ କେତୋଟି ଇଲେକ୍ଟ୍ରନ୍ ରହିଥାଏ? ଗୋଟିଏ ବଣ୍ଡରେ ଦୁଇଟି ଇଲେକ୍ଟ୍ରନ୍ ରହିଥାନ୍ତି ବା ଦୁଇଟି ଇଲେକ୍ଟ୍ରନ୍ କମ୍ବାଇନ୍ ହୋଇକି ଗୋଟିଏ ବଣ୍ଡ ସୃଷ୍ଟି କରିଥାନ୍ତି। ତ ଏଠାରେ କେତୋଟି ବଣ୍ଡ ରହିଛି? ନଅଟି ବଣ୍ଡ ରହିଛି। ତାହେଲେ କେତୋଟି ଇଲେକ୍ଟ୍ରନ୍ ଥିବ? That is 9 into 2 is equal to 18 electron ରହିଥାନ୍ତି ବା 18ଟି ଇଲେକ୍ଟ୍ରନ୍ ରହିଥାନ୍ତି। ତ ଏଠାରେ ଆନ୍ସର୍ କ'ଣ ହେବ? Option number C. Okay, next question number 23, ଏମୋନିଆର ଅଣୁ ଗଠନରେ କେଉଁ ସହସଂଯୁଜ୍ୟ ବନ୍ଧ ରହିଥାଏ? ତ ଏମୋନିଆର ସଂକେତ କ'ଣ? NH3 ହୋଇଥାଏ। ଓକେ, ଏଠାରେ ନାଇଟ୍ରୋଜେନର ଏଟମିକ୍ ନମ୍ବର କେତେ? ନାଇଟ୍ରୋଜେନର ଏଟମିକ୍ ନମ୍ବର ହେଉଛି 7। ଓକେ, ତ ଫାର୍ଷ୍ଟ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ସେକେଣ୍ଡ ସେଲ୍ରେ ପାଞ୍ଚଟି ଇଲେକ୍ଟ୍ରନ୍ ରହିବ। ତ ନାଇଟ୍ରୋଜେନର ଭ୍ୟାଲେନ୍ସି କେତେ ହେଇଯିବ? ନାଇଟ୍ରୋଜେନର ଭ୍ୟାଲେନ୍ସି ହେବ 3। ଓକେ, ତ ନାଇଟ୍ରୋଜେନ୍ ତିନୋଟି ହାଇଡ୍ରୋଜେନ୍ ସହିତ ସିଙ୍ଗିଲ୍ ବଣ୍ଡ ଫର୍ମେସନ୍ କରିଥାଏ। ଓକେ, ତ ସିଙ୍ଗିଲ୍ ବଣ୍ଡ ହାଇଡ୍ରୋଜେନ୍ ସହିତ ଫର୍ମେସନ୍ କରି ରହିଥାଏ। ତ ଏଠାରେ ତିନୋଟି ଜାଗାରେ ସିଙ୍ଗିଲ୍ ବଣ୍ଡ ରହିଛି। Okay, single bond, single bond ଏବଂ ସିଙ୍ଗିଲ୍ ବଣ୍ଡ ରହିଛି ବା ଏକ ବନ୍ଧ ବିଶିଷ୍ଟ ରହିଛି। ତ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, କେବଳ ଏକ ବନ୍ଧ। Okay, next question number 24, କେଉଁ କାରଣରୁ ମହମବତୀ ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହୋଇଥାଏ? ତ ମହମବତୀ ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହୋଇଥାଏ କ'ଣ ପାଇଁ? କାରଣ ସେଗୁଡ଼ିକ ଅସମ୍ପୂର୍ଣ୍ଣ ଦହନ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଅସମ୍ପୂର୍ଣ୍ଣ ଦହନ କାରଣରୁ ମହମବତୀ ଶିଖାରେ ହଳଦିଆ ବର୍ଣ୍ଣ ସୃଷ୍ଟି ହୋଇଥାଏ। Okay, next question number 25, N is equal to 5 ହେଲେ CnH2n ଅଣୁ ସଂକେତ ଥିବା କାର୍ବନ ଯୌଗିକଟି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଟେ? ତ CnH2n କେଉଁ ହାଇଡ୍ରୋକାର୍ବନର ସଂକେତ ଅଟେ? ତ ଆଲକିନ୍ ଜାତିର ଯେତେ ସବୁ ହାଇଡ୍ରୋକାର୍ବନ ରହିଛନ୍ତି, ସେଗୁଡ଼ିକର ଫର୍ମୁଲା ହେଉଛି CnH2n। Okay, ତ ଆଲକିନ୍ ଶ୍ରେଣୀର ସମସ୍ତ ଯୌଗିକ CnH2n ଫର୍ମୁଲାରେ ରହିଥାନ୍ତି। ତ ଏଠାରେ n is equal to କେତେ? 5। ତ କେତେ ହେଇଯିବ ଏଠି? C5H10। Okay, ତ ଯଦି କାର୍ବନର ଗୋଟିଏ ଅଣୁ ରହିଥାଏ, ତାହେଲେ ଆମେ ତାକୁ କ'ଣ ବୋଲି କହିଥାନ୍ତି? ମିଥ୍ ବୋଲି କହିଥାନ୍ତି। ଦୁଇଟି ଅଣୁ ରହିଥିଲେ ଇଥ୍ ବୋଲି କହିଥାନ୍ତି। ତିନୋଟି ରହିଥିଲେ ପ୍ରୋପ୍ ବୋଲି କହିଥାନ୍ତି। ଚାରୋଟି ରହିଥିଲେ ବ୍ୟୁଟ୍ ବୋଲି କହିଥାନ୍ତି ଏବଂ ପାଞ୍ଚଟି ରହିଥିଲେ ପେଣ୍ଟ ବୋଲି କହିଥାନ୍ତି। ଓକେ, ତ ଏଠାରେ କ'ଣ ହେଇଯିବ? ପେଣ୍ଟିନ୍। ଓକେ, C5H10କୁ ଆମେ କ'ଣ ବୋଲି କହିବା? ପେଣ୍ଟିନ୍ ବୋଲି କହିବା। ପେଣ୍ଟିନ୍କୁ ମଧ୍ୟ ଆମେ ସାଇକ୍ଲୋପେଣ୍ଟେନ୍ କହିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ?
ଅପସନ୍ ନମ୍ବର ସି, ଯେଉଁଟାକି ପେଣ୍ଟିନ୍ କିମ୍ବା ସାଇକ୍ଲୋପେଣ୍ଟିନ୍ ଅଟେ। ଓକେ, ତ ଏଠାରେ ଆନ୍ସର୍ ହେଇଗଲା option number C. Question number 26, fullerene ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ଅପସନ୍ ନମ୍ବର ଏରେ ଏକ ଅପୃକ୍ତ ହାଇଡ୍ରୋକାର୍ବନ, ଅପସନ୍ ନମ୍ବର ବିରେ ଏଥିରେ କାର୍ବନ ପରମାଣୁ ସଂଖ୍ୟା 6 ହୋଇଥାଏ, ଅପସନ୍ ନମ୍ବର ସିରେ ଏହା କାର୍ବନର ଏକ ଅପରୂପ ଅଟେ, ଅପସନ୍ ନମ୍ବର ଡିରେ ବିଦ୍ୟୁତ ସୁପରିବାହୀ ଅଟେ। ତ ଅପସନ୍ ନମ୍ବର ଏରେ କ'ଣ ରହିଛି? ଏହା ଏକ ଅପୃକ୍ତ ହାଇଡ୍ରୋକାର୍ବନ ଅଟେ, ଯେଉଁଟାକି ଭୁଲ ଅଟେ। ଫୁଲେରିନ୍ ଏକ ପୃକ୍ତ ହାଇଡ୍ରୋକାର୍ବନ ଅଟେ। ଅପସନ୍ ନମ୍ବର ବିରେ ଏଥିରେ କାର୍ବନ ପରମାଣୁ ସଂଖ୍ୟା 6 ଅଟେ, ଯେଉଁଟାକି ଏକ ଭୁଲ ଅଟେ। ତ ଫୁଲେରିନ୍ରେ 60ଟି କାର୍ବନ ପ୍ରେଜେନ୍ସ ରହିଥାଏ। ଅପସନ୍ ନମ୍ବର ସିରେ କ'ଣ? ଏହା କାର୍ବନର ଏକ ଅପରୂପ ଅଟେ, ଯେଉଁଟାକି ଠିକ୍ ଅଟେ। ଫୁଲେରିନ୍ କାର୍ବନର ଏକ ଅପରୂପ ବା ଏଲୁଟ୍ରପ୍ସ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? Option number C. Question number 27, 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକର ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ? ତ ଏଠାରେ କ'ଣ ଦେଇଛି? ଆଲକାଇନ୍ ଯୌଗିକ। ତ ଆଲକାଇନ୍ ଯୌଗିକର ଅଣୁର ସଂକେତ କ'ଣ ନା CnH2n-2 ହୋଇଥାଏ। ଓକେ, ତ ଏଠାରେ କେତୋଟି କାର୍ବନ ରହିଛି କହୁଛି? 75ଟି କାର୍ବନ ରହିଛି। ଓକେ, ତ ଏନ୍ is equal to କେତେ? 75। ତ CN N ପାଖରେ ଆମେ କେତେ ପକାଇବା? 75 ପକାଇବା। ଓକେ, H 2 into 75 ଫେଡ଼ାଣ 2 ହୋଇଥାଏ। ତ ଏଠାରେ ହାଇଡ୍ରୋଜେନ୍ କେତୋଟି ହେଇଯିବ? 75 ଦୁନେ 150 ଫେଡ଼ାଣ 2, that is equal to 148। 148ଟି hydrogen atom ରହିଥାଏ ବା ହାଇଡ୍ରୋଜେନ୍ ପରମାଣୁ ରହିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? Option number B. Question number 28, ସଲଫରର କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରିଥାନ୍ତି? ଅପସନ୍ ନମ୍ବର ଏରେ କ'ଣ? 4, ବିରେ 6, ସିରେ 7, ଡିରେ 8। ତ ଏଠାରେ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି 8ଟି ସଲଫର ପରମାଣୁ ପରସ୍ପର ସହିତ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ ହେଇଯିବ option number D. Question number 29, କେଉଁ ଯୌଗିକରେ ଦ୍ୱିବନ୍ଧ ଦେଖାଯାଇଥାଏ? ତ ଆଲକିନ୍ ଜାତିର ଯୌଗିକମାନଙ୍କରେ ଦ୍ୱିବନ୍ଧ ଦେଖାଯାଇଥାଏ। ତ ଆଲକିନ୍ ଜାତିର ପରମାଣୁ ଗୁଡ଼ିକର ସଂକେତ ବାହାର କରିବାର ଫର୍ମୁଲା କ'ଣ ନା CnH2n ହୋଇଥାଏ, ଯେଉଁଥିରେ କି ଦୁଇଟି ବନ୍ଧ ରହିଥାଏ ବା ଡବଲ ବଣ୍ଡ ବୋଲି ଆମେ କହିଥାନ୍ତି। ତ ଆଲକିନ୍ ଜାତିର ଯେତେ ସବୁ ଯୌଗିକ ଡବଲ ବଣ୍ଡ ଫର୍ମେସନ୍ କରିଥାନ୍ତି। ଓକେ, ତ ଯଦି ଆମେ ଏନ୍ ଜାଗାରେ 1 ପକାଉଛନ୍ତି, ତାହେଲେ କ'ଣ ହେଇଯିବ? CH2 ହେବ। ଏନ୍ ଜାଗାରେ 2 ପୁଟ୍ କଲେ C2H4 ହେବ, ଯେଉଁଟାକି ଦ୍ୱିବନ୍ଧ ଫର୍ମେସନ୍ କରିଥାନ୍ତି। ତ ଏଠାରେ ଅପସନ୍ ନମ୍ବର ସିରେ ରହିଛି C2H4 ରହିଛି। ତ ଏଠାରେ ଆନ୍ସର୍ କ'ଣ ହେବ? C2H4, ଯେଉଁଟାକି ଦ୍ୱିବନ୍ଧ ଫର୍ମେସନ୍ କରିଥାନ୍ତି। ଓକେ, କ୍ୱେଶ୍ଚନ୍ ନମ୍ବର 30, କାର୍ବନର କେଉଁ ଅପରୂପଟି ବିଦ୍ୟୁତ ପରିବହନ କରେ? ଅପସନ୍ ନମ୍ବର ଏରେ କ'ଣ? ହୀରା, ବିରେ ଫୁଲେରିନ୍, ସିରେ କୁକ୍, ଡିରେ ଗ୍ରାଫାଇଟ୍। ତ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ଗ୍ରାଫାଇଟ୍। କାହିଁକି? କାରଣ ଗ୍ରାଫାଇଟ୍ରେ ଫ୍ରି ଇଲେକ୍ଟ୍ରନ୍ ରହିଥାଏ ବା ମୁକ୍ତ ଇଲେକ୍ଟ୍ରନ୍ ରହିଥିବା ଯୋଗୁଁ ଗ୍ରାଫାଇଟ୍ ବିଦ୍ୟୁତ କଣ୍ଡକ୍ଟ କରିଥାଏ। ଓକେ, ତ ଏଠାରେ ଆନ୍ସର୍ ହେଇଯିବ option number D. Question number 31, ଗୋଟିଏ ସହସଂଯୁଜ୍ୟ ବନ୍ଧ ଗଠନ କରିବା ପାଇଁ ଅତି କମରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ? ତ ଗୋଟିଏ ବଣ୍ଡ ଗଠନ କରିବା ପାଇଁ ଅତି କମରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ? ତ ଦୁଇଟି ଇଲେକ୍ଟ୍ରନ୍କୁ ନେଇକି ଗୋଟିଏ ବଣ୍ଡ ଗଠିତ ହୋଇଥାଏ। ଓକେ, ତ ଅତି କମରେ ଆମକୁ ଦୁଇଟି ଇଲେକ୍ଟ୍ରନ୍ ଆବଶ୍ୟକ ରହିଥାଏ ଗୋଟିଏ ବଣ୍ଡ ଫର୍ମେସନ୍ କରିବା ପାଇଁ। ତ ଏଠାରେ ଆନ୍ସର୍ କ'ଣ ହେବ? Option number A. Question number 32, ନିମ୍ନଲିଖିତ କେଉଁ ଯୋଡ଼ିଟି ଅପୃକ୍ତ ହାଇଡ୍ରୋକାର୍ବନକୁ ସୂଚାଇଥାଏ? ତ ଅପୃକ୍ତ ହାଇଡ୍ରୋକାର୍ବନ ଆମେ କାହାକୁ କହିବା? ଯଦି କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ରହିଛି, ସେତେବେଳେ ଆମେ ତାକୁ କହିବା ଅପୃକ୍ତ ହାଇଡ୍ରୋକାର୍ବନ। ଯଦି କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ ବଣ୍ଡ ପ୍ରେଜେଣ୍ଟ ରହିଥାଏ, ସେତେବେଳେ ଆମେ କହିଥାନ୍ତି ପୃକ୍ତ ହାଇଡ୍ରୋକାର୍ବନ ବୋଲି। ତ ଏଠାରେ ଅପସନ୍ ଏରେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ ବଣ୍ଡ ପ୍ରେଜେନ୍ସ ରହିଛି, ଯେଉଁଟାକି ଏକ ପୃକ୍ତ ହାଇଡ୍ରୋକାର୍ବନ ଅଟେ। ଅପସନ୍ ନମ୍ବର ବିରେ କାର୍ବନ କାର୍ବନ ମଧ୍ୟରେ ତିନୋଟି ବଣ୍ଡ ରହିଛି, ଯେଉଁଟାକି ଏକ ଅପୃକ୍ତ ହାଇଡ୍ରୋକାର୍ବନ ଅଟେ। ଅପସନ୍ ନମ୍ବର 3ରେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ ବଣ୍ଡ ରହିଛି, ତେଣୁ ଏହା ଏକ ପୃକ୍ତ ହାଇଡ୍ରୋକାର୍ବନ ଅଟେ। ଅପସନ୍ ନମ୍ବର ଆଇଭିରେ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ପ୍ରେଜେନ୍ସ ରହିଛି, ତେଣୁ ଏହା ଏକ ଅପୃକ୍ତ ହାଇଡ୍ରୋକାର୍ବନ ଅଟେ। ତ ଏଠାରେ ଡବଲ I ଏବଂ ଆଇଭି ଦୁଇଟା ଯାକ ଅପୃକ୍ତ ହାଇଡ୍ରୋକାର୍ବନ, ଯେଉଁଟାକି ଅପସନ୍ ନମ୍ବର ସିରେ ଦେଇଛି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଯେଉଁଟାକି ଅପୃକ୍ତ ହାଇଡ୍ରୋକାର୍ବନ ଅଟେ। କ୍ୱେଶ୍ଚନ୍ ନମ୍ବର 33, କେଉଁ ପ୍ରକାର ପଦାର୍ଥ ଜଳିଲେ ଶିଖା ସୃଷ୍ଟି କରିଥାଏ? ଅପସନ୍ ନମ୍ବର ଏରେ କଠିନ, ବିରେ ତରଳ, ସିରେ ଗ୍ୟାସୀୟ, ଡିରେ କଠିନ ଓ ତରଳ। ତ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଗ୍ୟାସୀୟ ପଦାର୍ଥ ଜଳିଲେ ତାହା ଶିଖା ସୃଷ୍ଟି କରିଥାଏ। କ୍ୱେଶ୍ଚନ୍ ନମ୍ବର 34, ନିମ୍ନଲିଖିତ କେଉଁ ଯୌଗିକର ଦହନରୁ ଜଳ ମିଳିନଥାଏ? ଅପସନ୍ ନମ୍ବର ଏରେ କ'ଣ? ଆଲକେନ୍, ବିରେ ଆଲକିନ୍, ସିରେ ଆଲକାଇନ୍, ଡିରେ ଅଙ୍ଗାରକ। ତ ଏଠାରେ ଆନ୍ସର୍ କ'ଣ ହେବ? Option number D, that is ଅଙ୍ଗାରକ। ଅଙ୍ଗାରକକୁ ଯଦି ଆମେ ଜାଳୁଛନ୍ତି, ତାହେଲେ କୌଣସି ପ୍ରକାରର ଜଳ ମିଳିନଥାଏ। Okay, next question number 35, ଫୁଲେରିନ୍ରେ କେତୋଟି କାର୍ବନ ପରମାଣୁ ରହିଛି? ତ ଫୁଲେରିନ୍ରେ 60ଟି କାର୍ବନ ଏଟମ୍ସ ରହିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଯେଉଁଟାକି 60ଟି କାର୍ବନ ଏଟମ୍ ପ୍ରେଜେନ୍ସ ରହିଥାଏ। ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.